ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଛୋଟ ପିଲାଙ୍କର ନଜର ଉତାରିବାରେ କିଛିଟି ପାରମ୍ପରିକ ଉପାୟ। ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ ତାହେଲେ ନିଶ୍ଚିତ ଭାବରେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ମେସେଜ କରନ୍ତୁ। ଯଦି ସମ୍ଭବ ହୁଏ ତାହେଲେ ମାତା ଦେବୀ ଯୋଗମାୟାଙ୍କ କୃପାରୁ ହୁଏତ ଆପଣଙ୍କର ସମସ୍ୟା ଦୂର ହୋଇଯାଇପାରେ। ତେବେ ଯଦି ଆମର ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ୱେବସାଇଟ୍ www.majogamaya.comକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ସେଠାରେ ଆମର ଲେଖାଗୁଡ଼ିକ ଏବଂ ସେଠାରେ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ଏବଂ ତା ସହିତ ଆମର ଆଉ ଏକ ଚ୍ୟାନେଲ ମା ଯୋଗମାୟା ଦେବୀ ଶକ୍ତି ନାମରେ ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଖୋଲିଛି, ସେଠାରେ ମଧ୍ୟ ବହୁତ ଭିଡ଼ିଓ ଆପଣ ପାଇପାରିବେ। ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଛୋଟ ପିଲାଙ୍କ ନଜର ଉତାରିବାର କିଛିଟି ପାରମ୍ପରିକ ଉପାୟ। ବହୁତ ଗୁଡ଼ାଏ ପାରମ୍ପରିକ ଚଳିତ ପ୍ରଥାକୁ ଆମେ ଅନ୍ଧବିଶ୍ୱାସ ବୋଲି କୁହେ, କିନ୍ତୁ ସେଇ ପାରମ୍ପରିକ ମନ୍ତ୍ରତନ୍ତ୍ର ହଠାତ୍ ବିଜୁଳି ଭଳି କାମ କରିଥାଏ। ଯେତେବେଳେ କୌଣସି ଛୋଟ ଛୁଆଙ୍କୁ ଅଚାନକ ନଜର ଲାଗିଯାଏ, ସେତେବେଳେ ବିଶ୍ୱାସ କରିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ନଜର ଉତାରିବା ପାଇଁ କିଛି ପାରମ୍ପରିକ ଉପାୟ। ଲୁଣ, ସୋରିଷ, ରସୁଣ, ପିଆଜ ଏସବୁର ଶୁଖି ଯାଇଥିବା ଛିଲକା ଓ ଶୁଖିଲା ଲଙ୍କା ଆକୁ ନିଆଁର ଅଙ୍ଗାର ଉପରେ ଢାଳି ସେଇ ଅଗ୍ନିକୁ ଛୋଟ ଛୁଆ ଉପରେ 7 ବାର ବୁଲାଇବା ଦ୍ୱାରା ଖରାପ ଦୃଷ୍ଟିର ଦୋଷ ସମାପ୍ତ ହୋଇଥାଏ। କିନ୍ତୁ ଏହି ଉପାୟ ଟିକେ ସାବଧାନରେ ଆପଣଙ୍କୁ କରିବାକୁ ପଡ଼ିବ। ଶନିବାର ଦିନ ହନୁମାନ ମନ୍ଦିର ଯାଇ ତାଙ୍କର କାନ୍ଧରୁ ସିନ୍ଦୁର ଆଣି ନିଜର ପୀଡ଼ିତ ଛୁଆର ମଥାରେ ଲଗାଇଦେବା ଦ୍ୱାରା ନଜରର ପ୍ରଭାବ କମ୍ ହୋଇଯାଇଥାଏ। ସ୍ତନ୍ୟପାନ କଲାବେଳେ ଛୁଆଙ୍କୁ ନଜର ଲାଗିଯାଏ। ଏମିତି ସମୟ ଆପଣ କଇଁଆର 3ଟି ଛୋଟ ଡାଳକୁ ଆଣି ଅଗ୍ନିରେ ଜଳାଇ ନଜର ଲାଗିଥିବା ଛୁଆର ମଥା ଉପରେ 7 ବାର ବୁଲାଇ ତାକୁ ପାଣିରେ ପକାଇ ଦିଅନ୍ତୁ। ଦେଖିବେ ନଜର ଦୋଷ କଟିଯିବ। ଛୁଆ ଭୋଜନ କରୁଥିବା ବେଳେ ଲାଗିଥିବା ଦୃଷ୍ଟିଦୋଷ କୌଣସି ବିଶେଷ ସାମଗ୍ରୀ ପ୍ରତି ଛୁଆର ଅରୁଚି ହୋଇଯାଇଥାଏ। ପିଲା ପାଇଁ ପ୍ରସ୍ତୁତ ହୋଇଥିବା ଭୋଜନରୁ ଟିକିଏ ଟିକିଏ ପତ୍ରରେ ନେଇ ସେଥିରେ ଗୋଲାପର ଅର୍କ ସିଞ୍ଚନ କରି ରାସ୍ତାରେ ରଖିଦିଅନ୍ତୁ। ତାପରେ ଛୁଆକୁ ଭୋଜନ କରାନ୍ତୁ, ଦୃଷ୍ଟିଦୋଷ କଟିଯିବ। ଲାଲ ଲଙ୍କା, ମଧୁରୀ, ହଳଦିଆ ସୋରିଷକୁ ମାଟିର ଏକ ଛୋଟ ପାତ୍ରରେ ନିଆଁ ରଡ଼ ଟିକେ ଦେଇ ଜଳାନ୍ତୁ। ତାପରେ ତାର ଧୂପକୁ ନଜର ଲାଗିଥିବା ଛୁଆକୁ ଦିଅନ୍ତୁ। କୌଣସି ପ୍ରକାର ନଜର ଦୋଷ ହୋଇଥାଉ ନା କାହିଁକି, ଠିକ ହେଇଯିବ। ଖରାପ ନଜରରୁ ବଞ୍ଚିବା ପାଇଁ ପ୍ରତି ଶନିବାର ଛୁଆର ଉପରେ ଝାଡୁ କିମ୍ବା ତାର ବାମ ପଦର ଚପଲ ବା ଜୁତା ନେଇକରି 7 ଥର ଓଲଟା କ୍ରମରେ ଉତାରନ୍ତୁ। ତାପରେ ଦରବାଜାର ଏରୁଣ୍ଡି ଉପରେ 3 ଥର ଝାଡୁ କରି ଭିତରକୁ ଆସନ୍ତୁ। ଇଏ ବି ନଜର ଉତାରିବାର ବହୁତ ପୁରୁଣା ପାରମ୍ପରିକ ନୀତି। ଛୁଆକୁ ଦୃଷ୍ଟିଦୋଷ ହୋଇଗଲା, ପ୍ରତ୍ୟେକ ସମୟ ବିମାର ରହୁଛି, ତେବେ ଲାଲ ଶୁଖିଲା ଲଙ୍କାକୁ 3 ବାର ଉତାରି ଜଳୁଥିବା ଅଗ୍ନିରେ ପକାଇଦେବା ଦ୍ୱାରା ଦୃଷ୍ଟିଦୋଷ କଟିଯାଇଥାଏ। ଛୁଆ ଦୁଧ ପିଇବା ପାଇଁ ଅରାଜି ହୋଇ କାନ୍ଦେ, ତେବେ ଶନିବାର ଦିନ ତା ଉପରେ କଞ୍ଚା ଦୁଧ 7 ବାର ଉତାରି କୁକୁରକୁ ପିଆଇ ଦେଲେ ଖରାପ ଦୃଷ୍ଟିର ପ୍ରଭାବ ଦୂର ହୋଇଯାଇଥାଏ। ଯଦି କୌଣସି ଛୁଆ ଦୃଷ୍ଟି ଦୋଷରୁ ବେମାର ରହୁଛି, ତାର ସମସ୍ତ ବିକାଶ ବନ୍ଦ ହୋଇଯାଉଛି, ତେବେ ଫିଟିକିରି ଏବଂ ସୋରିଷକୁ ଛୁଆ ଉପରେ 7 ଥର ଉତାରି ନିଅନ୍ତୁ ଏବଂ ପରେ ଚୁଲି ଭିତରକୁ ଫିଙ୍ଗି ଦେବା ଦ୍ୱାରା ଦୃଷ୍ଟିଦୋଷ କଟିଯାଇଥାଏ। ଯଦି ଏମିତି ସକାଳ, ଦ୍ୱିପହର ଏବଂ ସନ୍ଧ୍ୟା 3 ସମୟ କରିବେ, ତେବେ ଗୋଟିଏ ଦିନରେ ନଜର ଦୋଷ ସମାପ୍ତ ହୋଇଯାଇଥାଏ। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ପିଲାଙ୍କୁ ଯଦି ନଜର ଦୋଷ ଲାଗେ, ଦୃଷ୍ଟି ଦୋଷ ଲାଗେ, ତେବେ ସେ ଦୃଷ୍ଟି ଦୋଷ କଟିବ କେମିତି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।